ଦଳିତ ହିନ୍ଦୁ କିପରି ହେବେ? ଯେହେତୁ ସେମାନେ ତ ଚାରି ଭାଗରେ ଭାଗ କରି ରଖିଛନ୍ତି ନା, ଚାରି ଭାଗରେ ଭାଗ କରିଥିବାରୁ ଦଳିତକୁ ହିନ୍ଦୁ କହି ସେମାନଙ୍କୁ ପ୍ରଲୋଭନ ଦେଖାଇ ମିଛଟାରେ ଖାଲି ହିନ୍ଦୁ ହିନ୍ଦୁ କହି କରୁଛନ୍ତି। ଯଦି କୌଣସି ଗୋଟେ ଦଳିତ ଲୋକ ଅନ୍ୟାୟ ଅତ୍ୟାଚାର ତା ଉପରେ ହେଉଛି, କୌଣସି କାହିଁ ହିନ୍ଦୁ ସମାଜ ଲୋକ କେବେ ଆମେ ଦେଖିନୁ ସ୍ୱର ଉଠାଇବାର କି କେଉଁଠି ରାଲି କରିବାର କି ରାସ୍ତା ବନ୍ଦ କରିବାର ଆମେ କେବେ ଦେଖିନାହୁଁ। କେବଳ ବାଂଲାଦେଶ, ଅଦର ଷ୍ଟେଟ୍, ଅଦର କଣ୍ଟ୍ରିରେ ଯେଉଁଠି ହେଲେ ହିନ୍ଦୁ ଉପରେ, ସେଇଟାକୁ ସେମାନେ କହୁଛନ୍ତି ଯେ ମାନେ ହିନ୍ଦୁ ଉପରେ ଅତ୍ୟାଚାର ହେଲା। ଭାରତର ହିନ୍ଦୁ କ'ଣ ହିନ୍ଦୁ ନୁହେଁ? ଭାରତ ପାଇଁ ତ କେବେ କାହିଁ ସ୍ୱର ଉଠାଇବାର ନାହିଁ। ବାଂଲାଦେଶରେ କ'ଣ ହେଲା? ବାଂଲାଦେଶରେ ଏମାନଙ୍କର ସରକାର ନାହିଁ, ସେଠି କହିଲେ କି ଏମାନଙ୍କୁ ମୁଦା ମିଳିବ ଯେ ଲୋକଙ୍କୁ କହିକି ଭଡ଼କେଇକି ଦଳିତ ସମାଜ ଲୋକଙ୍କୁ ନେଇକି ସେମାନେ ତାଙ୍କ ଦଳରେ ସାମିଲ କରିବେ। ଭାରତରେ ହେଲେ କି ତାଙ୍କ ସରକାର ଅଛି, ତାଙ୍କ ସରକାର ଉପରେ ପ୍ରେସର ପଡ଼ିବ। ତେଣୁକରି ଭାରତ ପାଇଁ, ଭାରତ ହିନ୍ଦୁ ଦଳିତ ଲୋକଙ୍କ ପାଇଁ କୌଣସି NDA ସରକାରର କି ତାଙ୍କ RSSର କିମ୍ବା ବଜରଙ୍ଗୀ ଦଳର ନେତାକର୍ମୀମାନେ କେବେ ହେଲେ ସ୍ୱର ଉଠାନ୍ତି ନାହିଁ। ତା ସ୍ୱରକୁ ସବୁବେଳେ ଚାପି ଦିଆଯାଏ। ନା କୌଣସି ମିଡ଼ିଆ ଦେଖାଏ, ନା କୌଣସି ବଜରଙ୍ଗୀ ଦଳ, RSS କେହି ବି ରାସ୍ତାକୁ ଓହ୍ଲାନ୍ତି ନାହିଁ। ସେ ପୂର୍ବରୁ ବହୁତ ଦିନ ପୂର୍ବରୁ ଯେଉଁ ଅନ୍ୟାୟ ଅତ୍ୟାଚାର କରି ଆସିଛନ୍ତି ଦଳିତଙ୍କ ଉପରେ ହିନ୍ଦୁ ନାମରେ, ସେମାନେ ପାଣି, ମନ୍ଦିର, ରାସ୍ତାରେ ଚାଲିବା, ଖାଇବା ପିଇବାଠୁ ନେଇକି ବହୁତ ପ୍ରତ୍ୟେକ ଜିନିଷ ତାଙ୍କୁ ଛୁଆଁ ଅଛୁଆଁ ଭେଦଭାବ କରି ରଖିଛନ୍ତି। ତେଣୁ ସେଥିପାଇଁ ସେମାନେ
ଆପଣ ସହରରେ ରହିଛନ୍ତି, ଆପଣଙ୍କୁ ଛୁଆଁ ଅଛୁଆଁ
ଆପଣ କେଉଁ ଘରେ ଯାଇକି ଗୋଟେ ଆଧାର କାର୍ଡ଼ କିମ୍ବା ପ୍ରୁଫ୍ ଦେଇକି ନିଜକୁ ଦଳିତ ବୋଲି କହିକି ଗୋଟେ ଘର ଭଡ଼ା ଖୋଜନ୍ତୁ, ତାପରେ ଆପଣ ଛୁଆଁ ଭେଦଭାବ ଅଛି କି ନାହିଁ ଜାଣିପାରିବେ।
ରାଜଧାନୀରେ ବି ଅଛି।
ରାଜଧାନୀରେ ବି ଅଛି। ଆପଣ ଯେଉଁଠିକି ଯିବେ ସେଇଠି ଅଛି। ଆପଣ ଆଜି ବି ଭୁବନେଶ୍ୱରରେ ଲୋକ ଜାତି ଲୁଚେଇକି ନିଜର ନାମକୁ ପରିବର୍ତ୍ତନ କରି ଚଳୁଛନ୍ତି। ନିଜର ନାଁ କହିଲେ ଚାକିରି ମିଳିବନି କିମ୍ବା କାହା ଘରେ କାମ ମିଳିବନି କି କୌଣସି ଦୋକାନ ବଜାରରେ ଖାଇପାରିବେନି। ଆଜି ଆପଣ ଦେଖାଇ ଦିଅନ୍ତୁ, କୌଣସି ଗୋଟେ ଦଳିତ ଲୋକ ଭୁବନେଶ୍ୱର ରାଜଧାନୀରେ କୌଣସି ଗୋଟେ ବିଜନେସ୍ କରି ଚଳୁଛି? ଆଉ ଏମାନେ ଯେଉଁ ୱେଷ୍ଟବେଙ୍ଗଲ ଲୋକଙ୍କୁ ବାଂଲାଦେଶୀ କହି ମାରୁଛନ୍ତି, ଏଇ ପ୍ରଭାବ କେବଳ ଏଇ ଦଳିତ ଲୋକଙ୍କ ଉପରେ ପଡ଼ିବ। କାରଣ ବାଂଲାଦେଶ ଲୋକ କି ସେ ୱେଷ୍ଟବେଙ୍ଗଲ ଲୋକ ଯାହା ବି ହେଇଥାଉ, ଯେତେବେଳେ ଆମ ଓଡ଼ିଶାରୁ କିମ୍ବା ଭାରତରୁ କୌଣସି ଲୋକ ଗୋଟେ ଯାଇକି ଭାରତ ଭିତରେ ଆଉ କୌଣସି ରାଜ୍ୟରେ କାମ କରେ, ସେଠି କିଏ ଯାଇ କାମ କରେ? ଏଇ ଦଳିତ ଲୋକ କାମ ନ ପାଇ ନିଜ ଗ୍ରାମରେ କିମ୍ବା ନିଜ ସହରରେ ସିଏ ଅନ୍ୟ ବିଦେଶକୁ ଯାଏ, କାରଣ ନିଜ ପରିଚୟ ଦେଇ କାମ କରିପାରେନି। ତେଣୁକରି ସିଏ ଯେତେବେଳେ ଆମେ ଏଠି ଓଡ଼ିଶାରେ ବାଂଲାଦେଶୀ କହି ୱେଷ୍ଟବେଙ୍ଗଲ ଲୋକକୁ ବାରିବା, ସେମାନେ କ'ଣ କରିବେ? ଆମକୁ ତ ମୁସଲମାନ କହିକି ବାଡ଼ଉଛନ୍ତି, ଆମେ ହିନ୍ଦୁକୁ ବାଡ଼େଇବା। ସେଠି ବହୁ ପରିମାଣରେ ଯେଉଁ ଲେବର କାମ ହେଉ କି ଯେକୌଣସି କନଷ୍ଟ୍ରକ୍ସନ୍ ଲାଇନ୍ କାମ ହେଉ କି ଯେକୌଣସି କାମ, ତଳ ସ୍ତରର କାମ ଏଇ ଦଳିତ ସମାଜର ଲୋକ ବାହାର ଷ୍ଟେଟ୍ରେ ଯାଇ କରିଥାଏ। ତାଙ୍କ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ଏମାନେ ଚାହୁଁଛନ୍ତି ସେମାନେ ଠିକ୍ସେ କାମ ଧନ୍ଦା ନ କରି ଆସି ଘରେ ବସିଯାଆନ୍ତୁ। ଘରେ ବସିଲେ କ'ଣ କରିବେ? ଗାଁରେ ତ କୌଣସି ଦୋକାନ ବଜାର କରିପାରିବେନି, ଗାଁରେ ତ ପରିଚୟ ଦେଇ କେଉଁ ଜାଗାରେ କାହା ଘରେ ଯାଇ କାମ କରିପାରିବେନି। ଏମାନେ କର୍ମହରା ହେଇଯାଆନ୍ତୁ। କର୍ମର ହରା ହେଇଗଲା ପରେ ଏମାନେ ଖାଇବାକୁ ପାଇବେନି। ଯେମିତି ଯେଉଁ ପରିସ୍ଥିତି ଥିଲା, ଯେଉଁ ଅଭାବ ଅନାଟନରେ ଚଳୁଥିଲେ, ଭିକ ମାଗୁଥିଲେ, ସେମିତି ଏମାନେ ଭିକ ମାଗିକି ଚଳିବେ। ଯେ ଆପଣମାନେ ଯେକୌଣସି ଜାଗାରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଯେତେ ବି ଅସୁବିଧା ହେଉ, ଆପଣ ନିଜେ ନିଜର ପରିଚୟ ଦେଇ ବଞ୍ଚିବା ଶିଖନ୍ତୁ। କେବେ ହେଲେ ନିଜକୁ ଛୋଟ ମନେ କରି ନିଜ ଜାତି ନାଁରେ ନିଜର ଟାଇଟେଲ୍ ଚେଞ୍ଜ ନ କରନ୍ତୁନି, କିମ୍ବା ଯେତେ ଅସୁବିଧା ହେଇଯାଉ ନିଜକୁ ପରିଚୟ ପ୍ରଦାନ କରନ୍ତୁ, ନିଜର ପରିଚୟ ଦିଅନ୍ତୁ, ତାହେଲେ ଯାଇକି ଆମ ସମାଜର ସୁଧାର ଆସିବ। ଆପଣ କିଏ ଡକ୍ଟର, କିଏ ଇଞ୍ଜିନିୟର ଅଛନ୍ତି, କିଏ ଡ୍ରାଇଭର ଅଛି, କିଏ କାହା ଘରେ କାମ କରୁଛି, କିଏ କହୁଛି ମୁଁ ଗଉଡ଼, କିଏ କହୁଛି ମୁଁ ଚଷା, କିଏ କହୁଛି ମୁଁ ବେହେରା, ଏସବୁ ଜିନିଷ କହିକି ଯେଉଁ ଅଛନ୍ତି, ଯେତେବେଳେ ଆମର ଏଇ ସମ୍ବିଧାନ ଚେଞ୍ଜ କରିବାକୁ ଲାଗିଛନ୍ତି ମନୁବାଦୀମାନେ, ଚେଞ୍ଜ ହେଇଯିବ, ସେତେବେଳେ ଆପଣଙ୍କର ପଟ୍ଟାପତ୍ର ଦେଖିକି ଚାକିରି ଦେବେ। ପଟ୍ଟାପତ୍ର ଦେଖିଲା ବେଳକୁ ଆପଣଙ୍କର ଟାଇଟେଲ୍ ସବୁ ସେଇଥିରୁ ବାହାରିବ। ସେତେବେଳେ ଆପଣ ଚାକିରି କରିବେ କେଉଁଠି? ଯଦି ଆପଣ ଆଜିଠୁ ସଚେତନ ନ ହେବେ, ଭବିଷ୍ୟତରେ ଆପଣଙ୍କର ପିଲା, ଆପଣଙ୍କର ନାତି ପୁଅ ଏମାନେ କୌଣସି ଜାଗାରେ କର୍ମ କରିପାରିବେ ନାହିଁ। ଆଉ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ଯେତେ ବି କଷ୍ଟ ହେଉ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ବଳରେ, ଶିକ୍ଷା ବଳରେ ଆପଣ ସବୁ ଜାଗାରେ ଜିତିପାରିବେ। ଆମ ରାଜ୍ୟରେ ଯେହେତୁ ଗୋଟେ ଅଶାନ୍ତି ସୃଷ୍ଟି କରୁଛନ୍ତି ଏମାନେ, ବାଂଲାଦେଶୀ କହି ମାରପିଟ କରୁଛନ୍ତି ସେମାନଙ୍କୁ, ସେମାନେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଲୋକ ଓଡ଼ିଶାକୁ ଟାର୍ଗେଟ୍ କରି ମା ଭଉଣୀ ଶୋଧିବା ଆରମ୍ଭ କଲେଣି। ଯେହେତୁ ଏମାନେ ବନ୍ଦ ନ କରନ୍ତି ଏସବୁ ଜିନିଷକୁ, ପର ମୁହୂର୍ତ୍ତରେ ଆମ ଓଡ଼ିଶା ଲୋକ ବାହାର ଷ୍ଟେଟ୍ରେ ମାଡ଼ ଖାଇବେ। ଆସିକି ଗାଁରେ କରିବେ କ'ଣ? ଗାଁରେ ତ ଦୋକାନ ବଜାର କରିପାରିବେନି।
ଆପଣଙ୍କୁ ଲାଗୁଛି କି ମାନେ ରାସ୍ତାରେ ଜଣେ କିଏ ଫେରିବାଲା ବ୍ୟବସାୟ କରିବା ପାଇଁ ଆସିଛି, ତାକୁ ଆପଣ ଆଧାର କାର୍ଡ଼ ମାଗିବାଟା, ଏଇଟା ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଯେଉଁମାନେ ଆଧାର କାର୍ଡ଼ ପଚାରିକି ମାରପିଟ କରୁଛନ୍ତି, ସେମାନେ ତ ଏକରେ ତାଙ୍କ ଶିକ୍ଷାଗତ ଯୋଗ୍ୟତା କିମ୍ବା ତାଙ୍କର ଘରର ପରିବାରର ସୁଧାରତା ସେତିକି ଠିକ୍ ନାହିଁ। ଆଜି ସେମାନେ ଅରାଜକତା କରିବାକୁ ଆଉ ଦଙ୍ଗା କରିବାକୁ ସେମାନେ ବସିଛନ୍ତି, ଯାହାଫଳରେ ସେଇ ଜିନିଷଟା ଓଲଟିକି ଆମ ଓଡ଼ିଶା ଉପରକୁ ଦିନେ ଆସିବ, ଆମ ଉପରକୁ ଆସିବ, ଆମ ଦଳିତ ଭାଇମାନଙ୍କ ଉପରକୁ ଆସିବ। ଯେହେତୁ ଆମ ଦଳିତ ଭାଇମାନେ ବାହାର ଷ୍ଟେଟ୍ରେ ବେଶୀ କାମ କରିବାକୁ ଯାଆନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏହାକୁ ସରକାର ଅତି ଶୀଘ୍ର ଏମାନଙ୍କୁ ସଚେତନ କରି ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଭାରତବର୍ଷରେ ଯାହା ଚାଲିଛି ଗୋପୁତ୍ର ଗୋସେବକ ନାମରେ, ଏସବୁ ବହୁତ ଅନାର୍ଯ୍ୟ କାମ କରୁଛନ୍ତି। ଯେହେତୁ ଆଜି କିଛି ଦିନ ପୂର୍ବରୁ ଜଣେ ନେତା କହିଲେ ଯେ ଜର୍ସି ଗାଈ ହେଉଛି ମିଥୁନ ଆଉ ଦେଶୀ ଗାଈ ହେଉଛି ଗୋମାତା। ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏହା କୌଣସି ରାଜନୈତିକ ସ୍ତରକୁ ବୁଝାଏ ବୋଲି ଆମେ ଆଶା କରୁଛୁ। ଏଥିରେ କୌଣସି ଗୋପୁତ୍ରମାନଙ୍କର ସମ୍ବନ୍ଧରେ କିଛି ନାହିଁ। ଏମାନେ କେବଳ ରାଜନୀତି କରିବା ପାଇଁ ଗୋମାତା ଗୋପୁତ୍ର କହି ଦେଶରେ ଦଙ୍ଗା ସୃଷ୍ଟି କରିବାକୁ ଏମାନେ ଲାଗି ପଡ଼ିଛନ୍ତି। ଆଉ ବାକି ରହିଲା ବିଭିନ୍ନ ପିଲାମାନେ ଯେଉଁ ସବୁ ଆସି ଦଙ୍ଗା ସୃଷ୍ଟି କରିବା ପାଇଁ ହଳଦିଆ ଗାମୁଛା ଖଣ୍ଡେ ପକାଇ ବେକରେ ବାହାରି ଆସୁଛନ୍ତି ଦଙ୍ଗା ସୃଷ୍ଟି କରିବା ପାଇଁ, ବିଭିନ୍ନ ଭାଷା କହି ୟାକୁ ତାକୁ ଆକ୍ଷେପ କରି କହୁଛନ୍ତି, ସେମାନେ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ।
ସେମାନଙ୍କୁ ପଛପଟୁ କେଉଁଠି ସାହସ ମିଳୁଛି କି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ସେମାନଙ୍କର ଫଣ୍ଡିଂ ଅଛି, ସେମାନଙ୍କୁ ପଛଆଡ଼ୁ ବ୍ୟାକ୍ ସପୋର୍ଟ ଅଛି, ପୋଲିସର ହାତ ଅଛି, ନେତା ମନ୍ତ୍ରୀଙ୍କର ହାତ ଅଛି। ଯେହେତୁ ସେମାନେ ଆଜି ଗୁଣ୍ଡା ପରିକା କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି, ଆଗାମୀ ଦିନରେ ବି କରିବେ ବୋଲି ବହୁତ ସେମାନେ ଚକ୍ରାନ୍ତ ଚଳାଇଛନ୍ତି। ବର୍ତ୍ତମାନ ଭାରତରେ ଖଣ୍ଡା ତଲୁଆର ଘରେ ଘରେ ବଣ୍ଟା ଯାଉଛି।
କହୁଛନ୍ତି ଯେ ଆମେ ଧର୍ମ ରକ୍ଷା କରୁଛୁ।
ଧର୍ମ ରକ୍ଷା ନାଁରେ ଏସବୁ ଦଙ୍ଗା ସୃଷ୍ଟି। ଧର୍ମ ଆଗରୁ ଥିଲା ନା ବର୍ତ୍ତମାନ ଧର୍ମ ହେଲା? ବହୁତ ଦିନରୁ ଧର୍ମ ଥିଲା, ଏସବୁ ଜିନିଷ ତ ହେଉନଥିଲା। ଏବେ ଯେହେତୁ ଆମର NDA ସରକାର ଚାଲିଛି, ସେଇଥିଲାଗି ଏମାନେ ସବୁ ଆକ୍ଟିଭ ହୋଇ ପ୍ରତ୍ୟେକ ଦଳିତ ସମାଜକୁ ଦଳିତଳାନ୍ତ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ବାକି ରହିଲା ବର୍ତ୍ତମାନ ଯେଉଁ ଆମର ଓଡ଼ିଶାରେ ଏମାନେ ଚାହୁଁନାହାନ୍ତି ଯେ ତଳେ ଥିବା ଦଳିତ ସମାଜ, ନିଷ୍ପେଷିତ ସମାଜ ଉପରକୁ ଉଠନ୍ତୁ। ଏମାନେ ଖାଲି କଥାରେ ନାରା ଦିଅନ୍ତି ଯେ ଆମେ ଦଳିତ ଏବଂ ଆଦିବାସୀ ଆଉ ତଳେ ରହିଥିବା ପଛୁଆ ବର୍ଗଙ୍କୁ ସାହାଯ୍ୟ ସହଯୋଗ କରୁଛୁ, କିନ୍ତୁ ଏଥିରେ କୌଣସି ତାଙ୍କର ସାହାଯ୍ୟ ସହଯୋଗ ନାହିଁ। ଆଜି ଯଦି କୌଣସି ଦଳିତ ପରିବାର ହେଉ କି ପଛୁଆ ବର୍ଗର ଗୋଟେ ପିଲା ମାଡ଼ ଖାଉଛି ଭାରତରେ କିମ୍ବା ଓଡ଼ିଶାରେ, ତା ପାଇଁ କୌଣସି ଲୋକର ସ୍ୱର ଉଠିବାର ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।